ଆମର କପ୍ତିପଦା ବ୍ଲକ ସ୍ତରୀୟ ରାଲି ଥିଲା। ସର୍ବଭାରତୀୟ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ତରଫରୁ ଓଡ଼ିଶାର 75ରୁ 80 ବ୍ଲକ ଯେଉଁଥିରେ ହୋ ଭାଷାଭାଷୀମାନେ ଅଛନ୍ତି, ବ୍ଲକ ସ୍ତରରେ ଆମର ରାଲି କାର୍ଯ୍ୟକ୍ରମ ରହିଛି। ଆମର ପ୍ରମୁଖ ଦାବି ଗୁଡ଼ାକ ରହିଛି, କେନ୍ଦ୍ର ସରକାର ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ ତୁରନ୍ତ ପାର୍ଲାମେଣ୍ଟରେ ବିଲ୍ ଆଣନ୍ତୁ। ଦ୍ୱିତୀୟରେ ଓଡ଼ିଶା ସରକାରଙ୍କ ପାଖରେ ଆମର ଗୋଟେ ପ୍ରମୁଖ ଦାବି ରହିଛି ଯେ ହୋ ଭାଷାକୁ ସମ୍ବିଧାନର 347 ଧାରା ଅନୁଯାୟୀ ଓଡ଼ିଶାରେ ଦ୍ୱିତୀୟ ରାଜଭାଷାର ମାନ୍ୟତା ପ୍ରଦାନ କରନ୍ତୁ। ତତ୍ସହିତ ସରକାରଙ୍କ ପାଖରେ ପ୍ରପୋଜାଲ୍ ଥିଲା ଯେ ଯେଉଁ ବିଦ୍ୟାଳୟରେ 80%ରୁ ଅଧିକ ହୋ ଭାଷା କହୁଥିବା ଲୋକ ଅଛନ୍ତି ବା ଯେକୌଣସି ଆଦିବାସୀ ଭାଷା କହୁଥିବା ଲୋକ ପିଲା ଅଛନ୍ତି, ସେଇଠି ବହୁଭାଷିକ ଶିକ୍ଷକ ନିଯୁକ୍ତି କରିବେ। ତ ନୂତନ ଶିକ୍ଷାନୀତିରେ ବି ଏ କଥା ଆସିଛି। ତେଣୁ ସରକାରଙ୍କ ନିକଟରେ ଆମେ ଦାବି କରୁଛୁ, ନୂତନ ଶିକ୍ଷାନୀତି ଅନୁଯାୟୀ ଯେଉଁଠି 80%ରୁ ଅଧିକ ହୋ ଭାଷା କହୁଥିବା ପିଲା ଅଛନ୍ତି, ସେଇଠି ପ୍ରାଥମିକ ସ୍ତରରେ ଶିକ୍ଷକ ନିଯୁକ୍ତି କରାଯାଉ। ତତ୍ସହିତ ହୋ ଭାଷାରେ ଗବେଷଣାକୁ ଆଗକୁ ନେବା ପାଇଁ ବିଶ୍ୱବିଦ୍ୟାଳୟ ସ୍ତରରେ ମଧ୍ୟ ହୋ ଭାଷାରେ ପାଠ୍ୟକ୍ରମ ଆରମ୍ଭ ହେଉ।